ଶ୍ରୀମନ୍ଦିର ନିକଟ ଗୁପ୍ତ ଗଙ୍ଗା ନିକଟରେ ରହିଛି 550 ବର୍ଷର ପୁରୁଣା ଗଙ୍ଗା ମାତା ମଠ। ଆଉ ମଠରେ ରହିଛି ରହସ୍ୟମୟ ଗୁପ୍ତ ସୁଡ଼ଙ୍ଗ। କୁହାଯାଉଛି, ଏହି ସୁଡ଼ଙ୍ଗରେ ରହିଛି ଅନେକ ଇତିହାସ। ସୁଡ଼ଙ୍ଗ ତଳେ ଏକ ଗୁପ୍ତ ପ୍ରକୋଷ୍ଠ ରହିଛି। ଏହି ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇପାରିବ ନାହିଁ କି କେହି ପ୍ରବେଶ କରିପାରି ନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ଏବଂ ବିକାଶ ପରିକଳ୍ପନା କରାଯାଇଥିଲା। ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ରହିଥିଲା ବେଳେ ଏହି ରହସ୍ୟ ଭେଦ କରିବା ପାଇଁ ଏକ କମିଟି ମଧ୍ୟ ଗଠନ ହୋଇଥିଲା। ଏଥିପାଇଁ କମିଟିର ଏକାଧିକ ବୈଠକ ବି ବସିଥିଲା। ଗବେଷକମାନେ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଅମ୍ଳଜାନ ଅଭାବ ଏବଂ ଅନ୍ଧାର କାରଣରୁ ସୁଡ଼ଙ୍ଗ ଭିତରେ ପ୍ରବେଶ ସମ୍ଭବ ହୋଇପାରିନଥିଲା। ଫଳରେ ଏହି ଯୋଜନାକୁ ବାତିଲ କରାଯାଇଥିଲା। କୁହାଯାଉଛି, ଏହି ସୁଡ଼ଙ୍ଗ ଦେଇ ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ସୁଡ଼ଙ୍ଗ ଦେଇ ରାଜା ରାଣୀ ଗୁପ୍ତରେ ଯାତାୟାତ କରୁଥିଲେ ବୋଲି ମଧ୍ୟ ଗବେଷକ କହୁଛନ୍ତି ଏବଂ ଏହି ସୁଡ଼ଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଏବଂ ଇଏ ହେଉଛି ପୁରାତନ ସୁଡ଼ଙ୍ଗ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଯେ ପୁରୀର ରହସ୍ୟମୟ ସୁଡ଼ଙ୍ଗକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଲୋକଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଉଛି। ପ୍ରକୃତରେ ରହସ୍ୟମୟ ସୁଡ଼ଙ୍ଗ କ'ଣ ଏବଂ ଗଙ୍ଗା ମାତା ମଠରେ ରହିଛି ଏହି ରହସ୍ୟମୟ ସୁଡ଼ଙ୍ଗ, ଯାହାକୁ ନେଇ ମଧ୍ୟ ଲଗାତାର ଭାବେ ଆଲୋଚନା କରାଯାଉଛି। 550 ବର୍ଷର ପୁରୁଣା ଗଙ୍ଗା ମାତା ମଠ, ଏହି ମଠର ଅନେକ ଐତିହ୍ୟ ରହିଛି। ଶ୍ରୀମନ୍ଦିରକୁ ରାସ୍ତା ଥିବା ନେଇ ମଧ୍ୟ ଅନୁମାନ କରୁଛନ୍ତି ବିଶେଷଜ୍ଞ ଏବଂ ପୂର୍ବରୁ ମଧ୍ୟ କୁହାଯାଉଛି, କିଛି ବୟସ୍କ ଲୋକ ମଧ୍ୟ କହୁଛନ୍ତି, ସୁଡ଼ଙ୍ଗ ସହିତ ଜଡ଼ିତ ରହିଛି ଅନେକ ଇତିହାସ, ଯେ ଏଠାକାର ପୁରୁଣା ରାଜା ରାଣୀ ଏହି ଗୁପ୍ତ ସୁଡ଼ଙ୍ଗ ଦେଇ ଯାତାୟାତ କରୁଥିବା ଖବର ମଧ୍ୟ କୁହାଯାଉଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଯେହେତୁ ଅନ୍ଧାର ରହିଛି, ତେଣୁ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରାଯାଇପାରୁନି। ଗୁପ୍ତ ଭାବେ ଶ୍ରୀମନ୍ଦିରକୁ ଯିବା ପାଇଁ ସୁଡ଼ଙ୍ଗରେ ପ୍ରୟୋଗ କରାଯାଉଥିଲା। ଅନ୍ୟପଟେ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ଜାରି ରହିଛି ଉଦ୍ୟମ ଏବଂ ଯଦି ଅନ୍ଧାର ଦୂରୀକରଣ କରାଯାଇପାରନ୍ତା, ତାହେଲେ ସୁଡ଼ଙ୍ଗ ଭିତରେ କ'ଣ ରହିଛି ତାହା ମଧ୍ୟ ଜାଣିପାରନ୍ତା ବୋଲି ଯେଉଁ କଥା କୁହାଯାଉଛି। ଏନେଇ ବିଶେଷଜ୍ଞ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା।
ଯେଉଁ ସୁଡ଼ଙ୍ଗଟା ପ୍ରଥମ ବାହାରିଛି, ତାକୁ ଆକ୍ଚୁଆଲି ପ୍ରତ୍ନତତ୍ତ୍ୱବିତ୍ ମାନେ ସେମାନେ ତାକୁ ଅନୁସନ୍ଧାନ କରିବା କଥା, ଏଏସ୍ଆଇ ତାକୁ ଦେଖିବା କଥା, କେବେକାର ତାର ଡେଟିଂ କରିବା କଥା, କେବେଠୁ ହେଇଛି, କେଉଁ ରାଜାଙ୍କ ସମୟରେ ହେଇଛି। ଏସବୁ ଜିନିଷ ତଥ୍ୟ ଜାଣିସାରିଲା ପରେ ହିଁ ଯାଇକି ଆମେ କହିବା କଥା ଯେ ତାପରେ ଯଥେଷ୍ଟ ଅନେକ ଗବେଷଣା ଦରକାର, କେଉଁ ପର୍ପସ୍ ପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା। ଖାଲି କୁହାଯାଉଛି, କହିଦେଲେ ତ ହେବନି ଯେ କିମ୍ବଦନ୍ତୀ ଯେମିତି ଅନେକ ଅଛି, କହିଦେଲେ ହେବନି ଯେ ଏଠି ମିଳିଛି, ରାଜା ରାଣୀ ଏ ବାଟ ଦେଇ ଯାଉଥିଲେ ବୋଲି। କ'ଣ ପ୍ରକୃତ ସେମିତି ଉଡ଼ା କଥା ଏମିତି ନ କହିକି, ର୍ୟୁମର ମଙ୍ଗରିଂ ନ କରିକି ତା ଉପରେ ପୁରା ଗବେଷଣା ହେଇ ଯାଞ୍ଚ କରିବା ଦରକାର ଯେ କ'ଣ ପାଇଁ, କେଉଁ ପର୍ପସ୍ରେ ହେଇଥିଲା, କେଉଁଠୁ କେଉଁ ଦିଗରେ, କେଉଁ ସମୟରେ ହେଇଥିଲା, କେଉଁ ରାଜାଙ୍କ ସମୟରେ ହେଇଥିଲା। ଆଉ ଯେଉଁ କହୁଛନ୍ତି ଯେ ଏଇଟା ଖୋଳା ହେବା କାମ ଆରମ୍ଭ ହେଇଥିଲା, ପୁଣି ବନ୍ଦ ହେଇଗଲା ବୋଲି ଦେଖା, ଯେ କ'ଣ ପାଇଁ ବନ୍ଦ ହେଲା, ସେତେବେଳେ କିଏ ଥିଲେ ଅଧିକାରୀ, କିଏ ଥିଲେ, ତାଙ୍କ ପାଖରୁ ବୁଝିବା କଥା ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ସେଇଟା ବନ୍ଦ ହେଲା, ତାପରେ ଅନୁସନ୍ଧାନ ହେଉନି କାହିଁକି। ଏସବୁ ଜଣାପଡ଼ିଲେ ଯାଇକି ସଠିକ୍ ଭାବରେ କହିହେବ ଯେ ପ୍ରକୃତରେ ପର୍ପସ୍ କ'ଣ ଥିଲା। ସ୍ପେକ୍ୟୁଲେଟ୍ କରିକିରି ଯେ ହଁ ଅନେକ ରହିଥିବ ବୋଲି ସବୁ ଖୋଳି ପକାଇବା, ଭାଙ୍ଗି ପକାଇବା, ସେମିତି ତ ହେବନି। କଂକ୍ରିଟ୍ ଏଭିଡେନ୍ସ ପାଇବାକୁ ଦରକାର ଯେ ଆମର କାର୍ବନ ଡେଟିଂ କରିବା, କ'ଣ କରିକି, ଯାହା ଯାହା କରିକି ଯେ ଏଇ ଏଇ ଜାଗାରୁ ଖୋଳିଲେ ଏମିତି ଜିନିଷ ମିଳିବ ବୋଲି। ଆଉ ତାହା ହେଲେ ହିଁ ସେଥିପାଇଁ ଗବେଷଣା ଦରକାର କରିକି ଯେ ଆଉ କେଉଁଠି ସେମିତି ଅଛି କି କ'ଣ ନେଇ ଜାଣିବା ପାଇଁ ଯେତେବେଳେ ତାକୁ Archaeological Survey of India, archaeologist ମାନେ ଏମାନେ ତାକୁ ଠିକ୍ ଭାବ କରି କହିପାରିବେ ଯେ କ'ଣ ହେଇପାରିବ।